ଗୋଟେ ନୂଆ ଦଳ ହେବାକୁ ଯାଉଛି ଏବଂ ସେ ନୂଆ ଦଳଟା ବିଜେଡି ରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଇଟା ହେଉଛି ମୂଳ ଭିତ୍ତି। ଏ ଭୟଟା ତାଙ୍କୁ ଗ୍ରାସିଛି ବର୍ତ୍ତମାନ। ଏଇ ଭୟଟା ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ଗ୍ରାସି, ସେଇ ହିସାବରେ ବିଧାୟକମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ସେ ଭୟଟା ଏତେ ତାଙ୍କ ଭିତରକୁ ପଶିଗଲାଣି, ଯାହାଫଳରେ ଭାବିଲେ ଏଇ କିଛି ଆକ୍ସନ୍ ନେଲେ ଯେଉଁମାନେ ଭାବୁଛନ୍ତି ଯେ ବିଜେଡି ଅବକ୍ଷୟ ଅଭିମୁଖେ ଚାଲିଛି, ଅସନ୍ତୋଷ କରିକି ନୂଆ ଦଳ କରାଯାଇପାରିବ, ସେଇଟାକୁ ରୋକିବା ଦିଗରେ ଏ ଗୋଟେ ପଦକ୍ଷେପ। କିନ୍ତୁ ଏହା ହେବ କି? ଏଇଟା କଥା। ତାଙ୍କ ଆକ୍ସନ୍ ମୋଡ଼ ଅନେକ କହୁଛନ୍ତି ରାଜ୍ୟସଭା ପାଇଁ। ରାଜ୍ୟସଭା ମୁଁ ଆଗରୁ ମଧ୍ୟ କହିଛି, ରାଜ୍ୟସଭାରେ ବିଜେଡ଼ିର ସିଏ ଗୋଟିଏ ପ୍ରାର୍ଥୀ ପଠାଇବେ, ଦ୍ୱିତୀୟ ପ୍ରାର୍ଥୀ ପାଇଁ ଉଦ୍ୟମ କରିବେ ନାହିଁ। ବରଂ ବିଜେପି ଦୁଇଟା ପ୍ରାର୍ଥୀ ବାହାରେ ଯେଉଁ ତୃତୀୟ ପ୍ରାର୍ଥୀ ଦେବ, ତାଙ୍କର ବଳକା ରହୁଛି, ତାଙ୍କୁ ସହଯୋଗ କରିବେ। ତେଣୁ ଚାରିଜଣ ପ୍ରାର୍ଥୀ ହେଲେ କୌଣସି ଭୋଟ ହେବ ନାହିଁ ପଞ୍ଚମ ପ୍ରାର୍ଥୀ ନହେଲେ। ଏବଂ କଂଗ୍ରେସ ଦଳ ମୁଁ ଭାବୁନି ବର୍ତ୍ତମାନ ତା ପ୍ରସ୍ତୁତ ହେଇନି ଗୋଟେ ପଞ୍ଚମ ପ୍ରାର୍ଥୀ ଛିଡ଼ା କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣ ଯଦି ଦେଖାଯାଏ, ଏଇ ଯେଉଁ ଆକ୍ସନ୍ ନେଇଛନ୍ତି ଗୋଟେ ନୂଆ ଦଳର ଭୟ ଏବଂ ସେ ନୂଆ ଦଳଟା ସେଇଥିରେ ହେବ। ବରାବର ମୁଁ କହୁଛି, ଆମେ ସମସ୍ତେ କହୁଛୁ ଯେ ବିଜେଡ଼ିର ଯେଉଁ କ୍ରମ ଅବକ୍ଷୟ ପ୍ରୋସେସ୍ ଚାଲିଛି, ସେଇଟା ହିଁ ଗୋଟେ ଯେଉଁ ଶୂନ୍ୟତା ସୃଷ୍ଟି କରିଛି ରାଜନୀତିରେ, ସେଇଥିରେ ନୂଆ ଦଳ ସୃଷ୍ଟି ହେବ। ମହମ୍ମଦ ମୁକିମ ଆଲା ପରେ ସିଏ ଗୋଟିଏ ସେ ପ୍ରୋସେସ୍ ଗୋଟିଏ ଆରମ୍ଭ କରିଛନ୍ତି, ଅନ୍ୟମାନେ ଆଲୋଚନା କରୁଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଦଳର। ସେ କଥା କହୁଛନ୍ତି ନବୀନ ପଟ୍ଟନାୟକ, ଏ ଦଳର ବିଭିନ୍ନ ନେତାମାନେ ବିଭିନ୍ନ ସମୟରେ ବସିକି ଏ ବିଷୟରେ ଆଲୋଚନା କରୁଛନ୍ତି। ତ ସେ ଭୟଟା ତାଙ୍କୁ ଯେଉଁ ଗ୍ରାସ କରିଛି, କିନ୍ତୁ ବୟସଟା ଗ୍ରାସ କଲେ କ'ଣ ହେବ? କଥା ହେଉଛି କାହିଁକି ଦଳର କର୍ମୀମାନଙ୍କ ଭିତରେ ଅସନ୍ତୋଷ ହେଉଛି? ସେମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ ବୟସ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥା ପତିଆରା ଆଉ ପୂର୍ବ ପରି ନାହିଁ। ନୂଆପଡ଼ା ଉପନିର୍ବାଚନ ଏଇଟା ପ୍ରତିଫଳିତ ହେଇଛି। ଏଇଟା ଅବସ୍ଥା ଖରାପ ଆଡ଼କୁ ଯିବ ନା ଭଲ ହେବ? କ୍ଷମତା ତ ନାହିଁ। 19 ମାସ ଯେଉଁ ବିରୋଧୀ ଦଳରେ ରହିଛି ବିଜେଡ଼ି, ମୋତେ କୁହନ୍ତୁ ବିରୋଧୀ ଦଳରେ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ଯେଉଁଥିରେ ଦଳର କର୍ମୀମାନେ 30ଟାକ ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, କ'ଣ କରିଛନ୍ତି କାର୍ଯ୍ୟକ୍ରମ? କରିପାରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଏଇ ଯେଉଁ ଭୟଟା, କିନ୍ତୁ ଭୟ ଯେ ଦଳ ନୂଆ ଦଳ ହେଇଯିବ, ବିଜେଡ଼ି ଭାଙ୍ଗିଯିବ, ଏଇ ଭୟରେ ସେ ବର୍ତ୍ତମାନ ଆକ୍ସନ୍ଟି ନେଇଛନ୍ତି। ଆହୁରି ନେଇପାରନ୍ତି। ମୋତେ ଦେବାଶିଷ ସାମନ୍ତଙ୍କ ବିରୁଦ୍ଧରେ କାହିଁ ଆକ୍ସନ୍ ନେଇନାହାନ୍ତି? ମୁଁ କହିବି ଯଦି ବହୁତ ଲୋକ ତାଙ୍କ ଭିତରେ ଦେଇଛନ୍ତି, ଆପଣ ଦେଖୁଛନ୍ତି ବଡ଼ ବୟାନବାଜି ହେଇଛି, କିନ୍ତୁ ଗୋଟେ ଆକ୍ସନ୍ ଏଇଠୁ ଆରମ୍ଭ କଲେ ଏବଂ ଏଇଟା କେତେ ବାଟ ଚାଲିବ ମୁଁ ଜାଣିନି। ଏଇଟା କେତେ ବାଟ ଯିବେ ଏବଂ ଏଥିରେ କେତେ ଲୋକ ଭୟଭୀତ ହେବେ, ଏଇଟା କହିବା ଭାବିବା ମୁସ୍କିଲ ବର୍ତ୍ତମାନ। କିନ୍ତୁ ସେ ଯେଉଁ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ଏକମାତ୍ର ଲକ୍ଷ୍ୟ ହେଉଛି ଏହା ଫଳରେ ନୂଆ ଦଳ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି ବିଜେଡ଼ିର, ବିଜେଡ଼ି ଭିତରେ ଅସନ୍ତୋଷମାନଙ୍କୁ ନେଇକି ସେଟାକୁ ରୋକିବା ଦିଗରେ ଇଏ କାର୍ଯ୍ୟ କରିବେ ବୋଲି ତାଙ୍କର ଧାରଣା। ମୁଁ ଭାବୁନି ଏହା ହେଇପାରିବ ବୋଲି, କାରଣ ବୁଡ଼ିଗଲା ଲୋକ ଗୋଡ଼ ତଳକୁ ତଳକୁ ଭଳି ସେଇ ପ୍ରକ୍ରିୟାରେ ବିଜେଡ଼ି ଚାଲିଛି।